ଘୋଡ଼ା ଖାଇଛି।
ଦେଖିଛ ସବୁ।
और जो भी डिटेल्स ଜଣା ପଡ଼ିବ ଆମେ ଆପଣମାନଙ୍କୁ ଜଣାଇବୁ।
ଯୋଉମାନେ ଏଭଳି ଉତ୍ତ୍ୟକ୍ତ ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଗଲାଣି କି ଏ ନେଇକି?
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯୋଉ ବି ଲୋକମାନେ ଇଏ ପିଲାମାନଙ୍କୁ assault କରିଥିଲେ, ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନଷ୍ଟ ବି ଯାହା ବି ଲିଗାଲ ଆକ୍ସନ ରହିବ ସେଇଟା ଆମେ କରିବୁ।
ସାର୍, ମୃତକ ପରିବାର ଅଭିଯୋଗ କରୁଛନ୍ତି ପୋଲିସ ଉପସ୍ଥିତ ତାଙ୍କୁ ମାଡ଼ ମରାଯାଇଛି ବୋଲି।
ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ PCR କୁ ଲୋକମାନେ ଡାକୁଛନ୍ତି। PCR ସେଠି ପହଞ୍ଚିଥିଲା। PCR ସାମ୍ନାରେ କୌଣସି assault ତାକୁ ହେଇନି। PCR ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और PCR ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ PCR ଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ। ଭିଡିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାକୁ ନେଇ କଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ PCR ଯୋଉ କନଷ୍ଟେବଲ କିମ୍ବା ହବଲଦାର ଥିଲେ, ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି।
ସାର୍, ଅସଦାଚରଣ ଏଇଟା ଗୋଟେ ଘଟଣା ଘଟିଗଲା ନା ଆ ଦେହରେ ଆଉ କଣ ରହିଛି ବୋଲି ପୋଲିସ ତଦନ୍ତ କିଛି ଜାଣିବା ପାଇଁ ପାଇଛି?
ସେଟା ତ ପ୍ରାଥମିକ ତଦନ୍ତରେ ସେଟା ଆମେ କହିପାରିବୁ ନାହିଁ। ବାକି ଯାହା ବି ଜଣା ପଡିବ ଆମେ ଜଣାଇବୁ ସେଟା।
ଜିଆରପି କୁ ଅବଗତ କରାଯାଇଛି ଘଟଣା ବିଷୟରେ? ଜିଆରପି କୁ ଅବଗତ କରାଯାଇଛି?
ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଯାଇଛି और ଯାହା ବି ଡିଟେଲ ଜଣା ପଡିବ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ପାର୍ଟ ବନାଇକି କରାଯିବ।
ସେ ମହିଳା ଦୁଇ ଜଣ କଣ ଅଭିଯୋଗ କରୁଛନ୍ତି?
ସେଟା ଯୋଉ
ଯୁବତୀ, ମହିଳା ଯୁବତୀ ଦୁଇ ଜଣ
ଅଭିଯୋଗ କରିଛନ୍ତି, ମୁଁ କହିଲି ସେଟା କି ଗୋଟେ FIR ସେମାନେ ଆଟେମ୍ପ୍ଟ ଟୁ ରେପ୍ ସେକ୍ସନ୍ସରେ ଦେଇଛନ୍ତି। Thank you.
ସେ ଯୁବତୀ ଦୁଇ ଜଣ କିଛି ଅଭିଯୋଗ କଲେଣି କି ଆପଣଙ୍କ?
କଣ ଅଭିଯୋଗ ସାର୍ ହେଇଛି? ଆଉ କଣ ଖାଲି ମିସବିହେଭ ନା ଆଉ କଣ କରୁଛନ୍ତି ଲିଖିତ ଅଭିଯୋଗ?
ସେଇଟା ଡିସକ୍ଲୋଜ କରିବା ଉଚିତ।
ମୃତକ ଜଣେ ପୋଲିସ ଜିଆରପିରେ ଅଛନ୍ତି, ସେ ଜଣେ ଜିମ୍ ଟ୍ରେନର କି ଆଡିସନାଲ ଡିଜିଙ୍କ ପାଖରେ କଣ କାମ କରୁଛନ୍ତି?
ସାର୍, ରେଲୱେକୁ ଖବର ଦିଆଗଲାଣି? ସାର୍, ପୋଲିସ ଉପସ୍ଥିତ ଜଣେ ପୋଲିସକୁ ମାଡ଼ ମାରି ମାରି ଦିଆଗଲା, କଣ କହୁଛନ୍ତି ଆପଣ?
କେତେବେଳୁ କହିଲେଣି ଆଉଛ ଏତେବେଳକୁ? ଆଉ ଆଜ୍ଞା ଜାମ୍ ହେଇଗଲା। ଚୋରକୁ ମାଡ଼। ଶୋ।
ଏପର୍ଯ୍ୟନ୍ତ ନିଶା ଛାଡ଼ିନି, ନିଶା ଛାଡ଼ିନି ଏପର୍ଯ୍ୟନ୍ତ। ଆଡ଼େ କହୁଛୁ ମୋ ପେଟରେ କିଛି ନାହିଁ।
ବାଜା ଲଗେଇଛି।